ବର୍ତ୍ତମାନ ନୀଳଗିରି, ବାଲେଶ୍ୱର ନୀଳଗିରିରେ ସାମ୍ବାଦିକଙ୍କ ଉପରେ ପୋଲିସର ଯେଉଁ ବର୍ବରୋଚିତ ଅକଥନୀୟ ଅତ୍ୟାଚାର ହୋଇଛି, ଆମେ ପରଜଙ୍ଗ ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସରକାରକୁ ନିବେଦନ କରୁଛୁ, ଆଗାମୀ ଦିନରେ ସେ ପୋଲିସଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ଆମେ ବାଧ୍ୟ ହୋଇ ପୁରା ଓଡ଼ିଶାରେ ଆନ୍ଦୋଳନାତ୍ମକ ପନ୍ଥା ନିଶ୍ଚିତ ଗ୍ରହଣ କରିବୁ। ତ ସରକାର ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ।
ରେ ହୋଇଥିବା ଦୁଇ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ଦୁଇ ଜଣ ସାମ୍ବାଦିକଙ୍କ ମଧ୍ୟ ଅକଥନୀୟ ଅତ୍ୟାଚାର କରାଯାଇଛି, ତେଣୁ ଆମେ ତାକୁ ଦୃଢ଼ ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା କରୁଛୁ। ଏବଂ ଏ ସଂକ୍ରାନ୍ତୀୟ ଆମେ ଆଜି ମାନ୍ୟବର ଡିଜିପିଙ୍କୁ ଆମେ ଏକ ଦରଖାସ୍ତ ଦେଇଛୁ ମାନ୍ୟବର ପରଜଙ୍ଗ ଥାନା ଆଇଆଇସିଙ୍କ ମାଧ୍ୟମରେ। ଆଗକୁ କିପରି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କିପରି ଅକଥନୀୟ ଅତ୍ୟାଚାର ନ କରାଯିବ, ଏହାକୁ ତୀବ୍ର ବିରୋଧ କରାଯିବ ଏବଂ ସାମ୍ବାଦିକଙ୍କ ପ୍ରତି ବି କରାଯାଇଥିବା ଆଇନକୁ କିଭଳି ଭାବରେ ଦୃଢ଼ କାର୍ଯ୍ୟକାରୀ କରାଯିବ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଆଗକୁ ଯଦି ନ ହେବ ତାହେଲେ ପରଜଙ୍ଗ ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ପକ୍ଷରୁ ଆମେ ଆଗକୁ ତୀବ୍ର ପ୍ରତିବାଦ କରିବୁ।